ରାମଲଲାଙ୍କ ମୂର୍ତ୍ତି ପ୍ରତିଷ୍ଠାକୁ ପୁରିଲା ବର୍ଷେ। ଯାଜପୁର ଧର୍ମଶାଳା ଚାରିବାଟିଆଠାରେ ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ। ଡାକ୍ତର ସୀତାଂଶୁ ଶେଖର କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ କଳ୍ପତରୁ ଆଶ୍ରମର ସନ୍ଥ ବ୍ରହ୍ମାନନ୍ଦ ସରସ୍ୱତୀ, ବ୍ରହ୍ମଚାରୀ ବିଶ୍ୱନାଥ ଦାସଙ୍କ ସମେତ ଅନ୍ୟାନ୍ୟ ସାଧୁସନ୍ଥ, ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ବି ଆୟୋଜନ ହୋଇଥିଲା।
ସମସ୍ତ ଭାଇମାନଙ୍କ ଭିତରେ ପ୍ରତିଟି ପରିବାରରେ ସନାତନ ଧର୍ମର ସଚେତନତା କେମିତି ହେବ, ସମସ୍ତେ ଏକ ହେବେ। ଆମର ମଠ ମନ୍ଦିର ଠାରୁ ଆରମ୍ଭ କରି ଆମର ମାତୃଭୂମି, ଆମର ରାଷ୍ଟ୍ର ସବୁ ପାଇଁ ଆମେ ଯେଉଁ ଆମ ଭିତରେ ଯେଉଁ କର୍ତ୍ତବ୍ୟ ରହିବା କଥା ତାକୁ ଚେତେଇ ଦେବା ପାଇଁ ଆଜିର ସନ୍ଥ ମହନ୍ତମାନେ ଆମେ ସମସ୍ତେ ଏକତ୍ରିତ ହେଇଥିଲୁ। ପ୍ରତିଟି ସନାତନୀ ଭିତରେ ସେ କର୍ତ୍ତବ୍ୟ ରହିଛି, ସେ ଭାବ ରହିଛି, ସେ ବଳ ବୀର୍ଯ୍ୟ ଚିନ୍ତନ ରହିଛି। ସମସ୍ତେ ଏକ ହେବା ପାଇଁ ଆଜିର ଆହ୍ୱାନ ଦିଆଯାଇଛି ଏବଂ ଭାରତବର୍ଷ ପ୍ରତି ଯେଉଁ ବିଧର୍ମୀମାନଙ୍କର ଚକ୍ରାନ୍ତ ଚାଲିଛି ତା ଆଉ ଚାଲିବ ନାହିଁ। ସମସ୍ତେ ହିନ୍ଦୁ ଜାଗରିତ ହୋଇଛନ୍ତି।
ଏ ଧର୍ମର ଜାଗରଣ କରିବା, ହିନ୍ଦୁ ସମାଜ ଭିତରେ ଜାଗରିତ କରିବା, ଭଗବାନ ରାମଙ୍କୁ ପ୍ରତ୍ୟେକ ବ୍ୟକ୍ତିଙ୍କ ହୃଦୟରେ ପ୍ରତିଷ୍ଠିତ କରିବା ସହିତ ପ୍ରତ୍ୟେକ ପରିବାର ଇଏ ରାମମୟ ହେଉ, ଏ ଅଞ୍ଚଳରେ ରାମ ରାଜ୍ୟ ପ୍ରତିଷ୍ଠା ହେଉ, ଏଥିପାଇଁ ପ୍ରତ୍ୟେକ ହିନ୍ଦୁମାନଙ୍କୁ ସଚେତନ କରିବା ପାଇଁ ଏ କାର୍ଯ୍ୟର ଆୟୋଜନ।